ମୁଁ ହନୁମାନ ମନ୍ଦିରର ପୂଜକ, ମାଙ୍କ ପୂଜକ।
ଆଚ୍ଛା, ଏଇ ଯୋଉ ପୂଜା ଚାଲିଛି, ସାତ୍ବିକ, ତାମସିକ, ମାନସିକ, କୋଉ ପୂଜାଟା ଏଠି ବର୍ତ୍ତମାନ ଚାଲୁଛି, ପ୍ରଭାବ ପଡୁଛି?
ଏଟା ଆମର ବୈଦିକ ମତର ସାତ୍ବିକ ପୂଜା ଆଉ।
ଆଚ୍ଛା, ଏଠି ପୂଜା ପାଠ ମନ୍ତ୍ର ଦ୍ୱାରା ମା ଆଧାରିତ ହୋଇକି ଆପଣ ଆସ୍ଥାନରେ ବସନ୍ତି?
ହଁ।
ଆଚ୍ଛା, ଏ ମନ୍ତ୍ର ଗୋଟେ ଜାଣିଛନ୍ତି ଯୋଉ ବୋଲିଲେ?
ଓଁ ଭଗବତୀ ମା ଭୟଚ୍ଛେଦେ କାତ୍ୟାୟନୀ ଚ କାମଦେ କାମକୃତಂ କୌଶିନୀ ତ୍ୱಂ ଦେହି ଦେବୀ ନମସ୍ତୁତେ। ପ୍ରଚଣ୍ଡେ ପୁତ୍ରଦେ ନିତ୍ୟ ସୁପ୍ରୀତି ସୁରନାୟିକେ ସର୍ବାନନ୍ଦ କରେ ଦେବୀ ଜୟଂ ଦେବୀ ନମସ୍ତୁତେ। ଭଗବତୀ ମା ତ୍ରିଗୁଣାତ୍ମିକା ଦେବୀ ନମୋ ନମଃ।
ଆଚ୍ଛା, ମାଙ୍କୁ ଯୋଉ ପୂଜାର୍ଚ୍ଚନା କରାଯାଉଛି, କିଛି କ'ଣ ଏଥିରେ ମାନେ ଆପଣ ସ୍ୱପ୍ନ ଦେଖିଛନ୍ତି ବା କିଛି ଫଳପ୍ରଦ ହେଇଛନ୍ତି କି?
ହଁ, ମୁଁ ତ ସ୍ୱପ୍ନ ଦେଖିଛି। ମୋର ଗୁରୁଦେବ ଅଛନ୍ତି। ମୁଁ କାଳୀ ସାଧକ। ମୋର ବି ମଧ୍ୟ ମୁଁ ଠାକୁରାଣୀଙ୍କୁ ଦର୍ଶନ ପାଇଛି।
ଆଚ୍ଛା, ଏଇ ମନ୍ତ୍ର ବୋଲିବା ଦ୍ୱାରା କିଛି କ'ଣ ତାର ପ୍ରାପ୍ତି ହୁଏ, କିଛି ସୁଫଳ ମିଳେ?
ସୁଫଳ ମତେ ମିଳିଛି, ପ୍ରଭାବ ମୁଁ ପାଇଛି।
ପାଇଛନ୍ତି ଆପଣ?
ହଁ, ମୋର ଗୁରୁଦେବଙ୍କର ଆଶ୍ରମ ଆମର ବିରିଡ଼ି, କନ୍ଦରପୁର ବିରିଡ଼ି ମୋ ଗୁରୁଦେବଙ୍କ ଆଶ୍ରମ। ମୁଁ ବହୁତ ସଫଳ ମୁଁ ପାଇଛି।
ଆଜି ନବମୀରେ ପ୍ରଥମେ ଆମର କୁଆଁରୀ ପୂଜା କରାଯାଇଥିଲା। ଛୋଟ ଛୋଟ ଝିଅମାନଙ୍କର ପୂଜା, କୁଆଁରୀ ପୂଜା କରାଯାଇ ତାଙ୍କ ଖାଦ୍ୟପେୟ ଇଏ ସିଏ ତାଙ୍କୁ ଖୁସି କରାଯାଇଥିଲା। ତାପରେ ଆଜି ଆମର ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମେଲୋଡ଼ି ରହିଛି, ଯାହାକି ବ୍ରହ୍ମପୁରରୁ ଗୋଟେ ଭଲ ମେଲୋଡ଼ି ପାର୍ଟି ଆସିଛି। ଦର୍ଶକ ସେଟାକୁ ବହୁତ ଉପଭୋଗ କରୁଛନ୍ତି। ଆଉ ଶ୍ରଦ୍ଧାଳୁ ମାନଙ୍କ ପାଇଁ ଯେ ମାନେ ତାଙ୍କ ସୁବିଧା ପାଇଁ, ଚୋରି ଫୋରି ଇଏ ପାଇଁ ଆମର CCTV footage ପୁରା କଭରେଜ କରିଛି। 15ଟା CCTV camera ଲାଗିଛି। ଖାଇବା ଷ୍ଟଲ୍ଠୁ ଆମର ଯେଉଁ ଅଛି ମୀନା ବଜାର, ଦୋଳି, ସବୁଆଡ଼େ ଭକ୍ତଙ୍କ ପାଇଁ CCTV footage କରାଯାଇଛି। ତା କଣ୍ଟ୍ରୋଲ ରୁମ୍ରେ ଆମର 2 ଜଣ ସଦସ୍ୟ ତାକୁ ତାଙ୍କ ନଜରରେ ରହୁଛି, କେଉଁଠି କ'ଣ ଭଲ ମନ୍ଦ ହେଲେ। କାଲି ବି ଜଣଙ୍କର ମୋବାଇଲ ହଜିଥିଲା, ସେ ଚୋରକୁ ଆମେ ଧରିକି ମୋବାଇଲ ହସ୍ତାନ୍ତର କରିଥିଲୁ, ଗୋଟେ ଭକ୍ତଙ୍କୁ ଦିଆଯାଇଥିଲା। ଆଉ ଫାଷ୍ଟ ଏଡ଼୍ ସୁବିଧା ବି ଆମର କରାଯାଇଛି ଏଠି। ଏଠି ପାଖରେ କିମ୍ସ ହସ୍ପିଟାଲ ତରଫରୁ ଅଚ୍ୟୁତ ସାର୍ଙ୍କ ଇଏରେ ତାଙ୍କୁ କରାଯାଇ ଏଠି ତାଙ୍କର ଆମ୍ବୁଲାନ୍ସ ବି ଗୋଟେ ରହୁଛି। କାହାର ଏପର୍ଯ୍ୟନ୍ତ କିଛି ତ ସେମିତି କିଛି ହେଇନି। ତାଙ୍କ କିମ୍ସ ତରଫରୁ ତାଙ୍କର ଆମ୍ବୁଲାନ୍ସ ରହୁଛି।
ଆଚ୍ଛା, ଏଇ ଯୋଉ ବିକଳାଙ୍ଗ ପାଇଁ କ'ଣ ବ୍ୟବସ୍ଥା କରାଯାଇଛି, କେମିତି ଭକ୍ତରେ ସ୍ୱରୂପ ଦର୍ଶନ କରିପାରିବେ?
ଭିନ୍ନକ୍ଷମଙ୍କ ପାଇଁ, ଶ୍ରଦ୍ଧାଳୁମାନଙ୍କ ପାଇଁ ଆମର ମେମ୍ବର ଅଛନ୍ତି, 3-4 ଜଣ ବାହାରେ ଅଛନ୍ତି। ତାଙ୍କୁ ସିଏ କିପରି ଭାବେ ସୁବିଧାରେ ଆସିକି ଦେଖି ମାଆଙ୍କୁ ଦର୍ଶନ କରି କେମିତି ଯିବେ, ସିଏ ତାଙ୍କୁ ବାରିକେଡ୍ କରିକି ଆଣିକି ଦର୍ଶନ କରିକି ନେଇ ଗେଟ୍ ପାଖରେ ଛାଡ଼ୁଛନ୍ତି।
ସିନିୟର ସିଟିଜେନ ପାଇଁ କ'ଣ କରାଯାଇଛି?
ସିନିୟର ସିଟିଜେନଙ୍କ ପାଇଁ ସ୍ପେଶାଲ ରହିଛି। ତାଙ୍କୁ ବି ସେମିତି ଭିନ୍ନକ୍ଷମଙ୍କୁ ଯେଉଁ ଭଳିଆ ସୁବିଧା, ସିନିୟର ସିଟିଜେନଙ୍କୁ ଆମ ମେମ୍ବର ମାନେ ହାତ ଧରିକି ତାଙ୍କୁ ଆଣିକି ସୁରୁଖୁରୁରେ ଦର୍ଶନ କରିକି ମାଆଙ୍କ ଆଶୀର୍ବାଦ ଇଏ କରିକି ତାଙ୍କୁ ନେଇକି ଗେଟ୍ ପାଖରେ ଛଡ଼ାଯାଉଛି।
ଧନ୍ୟବାଦ।
ଆଜ୍ଞା, ମୁଁ ଅଶୋକ ପରିଡ଼ା, ମହାବୀର ଦୁର୍ଗା ପୂଜା କମିଟିର ଜଣେ ସଦସ୍ୟ। ଆଜି ନବମୀ ପୂଜାରେ ପ୍ରଥମେ ଆମର କୁଆଁରୀ ପୂଜା କରାଯାଇଥିଲା। ତାପରେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ବି ଅଛି ମେଲୋଡ଼ିର। କୁଆଁରୀ ପୂଜାରେ ଆମର କୁଆଁରୀମାନଙ୍କର, କୁଆଁରୀ ପୂଜାରେ ଆମ କୁଆଁରୀମାନଙ୍କର କ'ଣ ଏଇଟା ଇଏ